ଆଗରେ ସାଇ ସେବା, ଭିତରେ ଚାଲିଛି ଦେହ ସେବା। ସାଇଙ୍କ ନାମରେ ଚାଲିଥିଲା ଦେହ ବେପାର। ରେଡ୍ ପଡ଼ିବା ପରେ କଥା ସାମ୍ନାକୁ ଆସିଲା। ଟିକେ ଦେଖିନିଅନ୍ତୁ ଏହି ଭିଜୁଆଲ। ଘର ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସାଇ ସେବା। ଯିଏ କିଏ ବି ଭାବିବ ବୋଧେ ସାଇଙ୍କ ନାମରେ ଏହି ଘରେ କିଛି ଆଧ୍ୟାତ୍ମିକ କାର୍ଯ୍ୟ ଚାଲୁଥିବ। କିନ୍ତୁ ସାଇ ସେବା ସିନା ଲେଖାଯାଇଛି, ହେଲେ ଭିତରେ ଚାଲିଛି ଦେହ ସେବା। ଲିଙ୍ଗରାଜ ଥାନା ଅଧୀନ ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଏମିତି ଦେହ ବେପାର ଚାଲୁଥିବା ବେଳେ ଖବର ପାଇଥିଲା ପୋଲିସ। କିନ୍ତୁ ରେଡ୍ କରିବା ଆଗରୁ ପୋଲିସ ବି ସାହସ କରିନଥିଲା, କାରଣ ଘର ଆଗରେ ସାଇ ସେବା ସଦନ ଲେଖାଥିଲା। କିନ୍ତୁ ଖବର ପକ୍କା ଥିବା କାରଣରୁ ପୋଲିସ ରେଡ୍ ମାରିଥିଲା ଆଉ ଭିତରେ ଜଣେ ଦେହଜୀବୀ ସହିତ ଜଣେ ଗ୍ରାହକକୁ ଧରିଥିଲା ଲିଙ୍ଗରାଜ ପୋଲିସ। ସେପଟେ ଏହି ସଂସ୍ଥା ଚଲାଉଥିବା ମୁଖ୍ୟ ମାଷ୍ଟରମାଇଣ୍ଡ ନରେଶ ରଣାକୁ ବି ପୋଲିସ ଗିରଫ କରିଛି। ଲିଙ୍ଗରାଜ ଅଞ୍ଚଳରେ ବଢ଼ି ଚାଲିଛି ଦେହ ବେପାର, ଯାହାକୁ ନେଇ ଚିନ୍ତାରେ ପୋଲିସ। କିଛିଦିନ ଭିତରେ ବିଭିନ୍ନ ଜାଗାରେ ଲଗାତାର ରେଡ୍ କରିଆସୁଛି ଲିଙ୍ଗରାଜ ପୋଲିସ। ପୋଲିସ ଯେତେ ଚାଲାକ ହୋଇ କାର୍ଯ୍ୟ କରୁଛି, ଦେହ ବେପାରୀମାନେ ସେତିକି ଦୁଇ ପାଦ ଆଗକୁ ଯାଇ ନିଜ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।